କୁଜଙ୍ଗ ମାଟିରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ସଂକଳ୍ପ ସମାବେଶ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗଠାରେ ଗତକାଲି ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବିଜୟ ସଂକଳ୍ପ ସମାବେଶକୁ ସଫଳ କରିବା ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରାୟ 15,000 ଉର୍ଦ୍ଧ୍ୱ ପୁରୁଷ, ମହିଳା ଓ ଯୁବ ଛାତ୍ରମାନେ ଏକତ୍ରିତ ହୋଇଥିଲେ। ମାତ୍ର ଏହି ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଯୋଗ ଦେଇଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ଟାଣୁଆ କର୍ମୀମାନେ ବିଜେଡି ଦଳ ଛାଡ଼ି ବିଧିବଦ୍ଧ ଭାବେ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ସାମିଲ ହୋଇଥିଲେ। ଏଥିସହିତ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରାଜ୍ୟ ସରକାର ଓ ଭିକେ ପାଣ୍ଡିଆନଙ୍କ ଉପରେ ବର୍ଷିବା ସହ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ହେବ ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ପ୍ରକାଶ କରିଛନ୍ତି।
ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଜଙ୍ଗ ବ୍ଲକ ପଡ଼ିଆରେ ଆମର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କର ଆଜି ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହେଲା। ଆଜିର ଇଏ ସଭାରେ କୁଜଙ୍ଗ ବ୍ଲକର ପୂର୍ବତନ ଚେୟାରମ୍ୟାନ୍, କୁଜଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ବିପିନ ତ୍ରିପାଠୀ ଏବଂ ତପନ ସାମନ୍ତରାୟ, ଏମାନେ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗଦାନ କଲେ। ଆଜିର ଏ ଯେଉଁ ସଭା ଏବଂ ଏ ଯେଉଁ ମିଶ୍ରଣ, ଇଏ ସଂକେତ ଦେଉଛି ପରିବର୍ତ୍ତନର ସଂକେତ। ଏବଂ ପାରାଦୀପରେ ଯେଉଁ ପରିବାରବାଦ ରାଜନୀତି ଚାଲିଛି, ସେ ରାଜନୀତି କାରଣରୁ ପାରାଦୀପର ବିକାଶରେ ବାଧକ ସାଜୁଛନ୍ତି ସେଇମାନେ। ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି, ସେ ପରିବାରକୁ ଏବଂ ଯେଉଁ ସରକାର, ଗୋଟେ ସ୍ଥିର ସରକାରକୁ ବାରମ୍ବାର ଲୋକମାନେ ଦାୟିତ୍ୱ ଦେଲା ପରେ ବି ମୌଳିକ ସମସ୍ୟା ପୂରଣ କରିବାରେ ଏମାନେ ବିଫଳ ହୋଇଛନ୍ତି। ଏବଂ ଆଜି ଓଡ଼ିଆ ଅସ୍ମିତା ବିପଦରେ। ଯାହାଙ୍କୁ ଲୋକମାନେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତରେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଦାୟିତ୍ୱ ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀ ଆଜି ଶାସନ ଟେକି ଦେଇଛନ୍ତି ଅଣ ଓଡ଼ିଆଙ୍କ ହାତରେ। ଆଜି ଓଡ଼ିଆ ଅସ୍ମିତା ବିପଦରେ, ଆଜି ଓଡ଼ିଆ ଲୋକମାନେ ବିପଦରେ। ସେଥିପାଇଁ ଆଜି ଖାଲି ପାରାଦୀପ ନୁହଁ, ସାରା ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପାରାଦୀପରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯଦି କହିବା ଷ୍ଟାର ପ୍ରଚାରକଙ୍କ ଘନ ଘନ ଗସ୍ତ କେତେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଷ୍ଟାର ପ୍ରଚାରକଙ୍କର ଯେଉଁ ଘନ ଘନ ଗସ୍ତ ହେବା କାରଣରୁ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସଫଳ ସରକାର 10 ବର୍ଷର ଚାଲିଛି, ସବକା ସାଥ ସବକା ବିଶ୍ୱାସ ସବକା ବିକାଶର ସରକାର, ତାଙ୍କ 10 ବର୍ଷର ବିକାଶର କଥା ସେମାନେ ଲୋକମାନଙ୍କ ପାଖରେ ରଖିପାରୁଛନ୍ତି, ସିଧାସଳଖ ଲୋକମାନଙ୍କ ପାଖରେ ଯୋଡ଼ି ହେଉଛନ୍ତି। ଏହାଦ୍ୱାରା ଲୋକମାନଙ୍କର ଉତ୍ସାହିତ ହେଉଛି। ନିଶ୍ଚିତ ଭାବରେ ଲୋକମାନଙ୍କର ସିଧାସଳଖ ମୋଦି ସରକାରଙ୍କର ମନ୍ତ୍ରିମଣ୍ଡଳରେ ଦାୟିତ୍ୱରେ ଥିବା ଲୋକମାନଙ୍କ ସହିତ ମିଳାମିଶା ହେବା ଦ୍ୱାରା ନିଶ୍ଚିତ ଭାବରେ ଏହା ବହୁତ ପ୍ରଭାବ ପଡ଼ୁଛି ପାରାଦୀପ ନିର୍ବାଚନ ମଣ୍ଡଳୀର ସାଧାରଣମାନଙ୍କ ଭୋଟର ଉପରେ। ତ ନିଶ୍ଚିତ ଭାବରେ ଆଗକୁ ଆହୁରି କାର୍ଯ୍ୟକ୍ରମ ଅଛି। ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଆହୁରି ମଧ୍ୟ ଷ୍ଟାର ପ୍ରଚାରକ ଆସିବେ। ନିଶ୍ଚିତ ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ଭଲ ଫଳାଫଳ ହେବ, କୌଣସି ଦ୍ୱିମତ ନାହିଁ।
ସାର୍, ଅନ୍ୟ ରାଜ୍ୟରେ
କିନ୍ତୁ ଆମର ଏଠି 5ଟି ମହାସଂକଳ୍ପ ଅଛି ଯେ ପ୍ରଥମ ପାନୀୟ ଜଳ ପ୍ରତି ଘରକୁ, ଯୁବକର ନିଯୁକ୍ତି ପାରାଦୀପ ଶିଳ୍ପାୟନରେ କିଭଳି ହେବ ସିଏ ଦାୟିତ୍ୱ, ମହିଳାମାନେ ଆତ୍ମନିର୍ଭର ସ୍ୱାବଲମ୍ବୀ ହେବେ, ଗୋଟେ ଶୀତଳ ଭଣ୍ଡାର ହେବା ସହିତ ବୈଷୟିକ ଶିକ୍ଷା କେନ୍ଦ୍ର କିପରି ହେବ ଇଏ ମୁଦ୍ଦା ଅଛି। ତା ସହିତ ପାରାଦୀପର ବାସୀମାନେ, ପାରାଦୀପ ଜନତାମାନେ ଯେଉଁ ବ୍ୟବସାୟୀ କରୁଛନ୍ତି, ସେ ଟ୍ରକ୍ ମାଲିକ ହୁଅନ୍ତୁ, ବିଭିନ୍ନ ଇଣ୍ଡଷ୍ଟ୍ରିରେ ବିଭିନ୍ନ ରୋଜଗାର କରୁଛନ୍ତି। ଆଜି ଟ୍ରକ୍ ମାଲିକମାନେ ଆଜି ଋଣ ସୁଝି ନପାରି ଆଜି ଆତ୍ମହତ୍ୟା କରୁଛନ୍ତି, କିଏ ଋଣ ନ ସୁଝିପାରି ଘରବାଡ଼ି ବିକୁଛନ୍ତି, ଏଇଭଳି ଅବସ୍ଥାରେ ଅଛନ୍ତି। ସେମାନଙ୍କର ବିକାଶ କିପରି ହେବ, ଆମେ ଦାୟିତ୍ୱରେ ଆସିଲେ, କ୍ଷମତାରେ ଆସିଲେ ନିଶ୍ଚିତ ଭାବରେ ବାହାର ଲୋକଙ୍କ ପ୍ରଭାବ ଏଠି କମିବ, ସ୍ଥାନୀୟ ଲୋକ କିଭଳି ରୋଜଗାର କରିବେ ସେ ଦାୟିତ୍ୱ ମଧ୍ୟ ଆମର ହେବ।
ପାରାଦୀପରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।